ଲଗାଣ ବର୍ଷା ଭୁ-ସ୍ଖଳନ ଯୋଗୁ ମହାରାଷ୍ଟ୍ରରେ ମହାପ୍ରଳୟ। ୩ରୁ ୪ ଦିନ ଧରି ଅତି ପ୍ରବଳ ବର୍ଷା ଯୋଗୁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଭୁ-ସ୍ଖଳନ ଘଟି ୧୫୫ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏହାଛଡ଼ା ବନ୍ୟାସ୍ଥିତି ଯୋଗୁ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏବେ ବି ୧୦୦ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ର ୩୪ଟି ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରତ୍ନଗିରି, ରାୟଗଡ଼ ଆଦି ଜିଲ୍ଲାରେ ଅତି ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ବେଳେ ଘର ଭିତରେ ବର୍ଷା ପାଣି ଲହଡ଼ି ଖେଳୁଛି। ଏବେ ସୁଦ୍ଧା ପ୍ରଭାବିତ ଅଞ୍ଚଳରୁ ୧,୩୫,୩୧୩ ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସାଙ୍ଗଲି, କୋହ୍ଲାପୁର, କୋଙ୍କଣ, ଚିପଲୁନ ଜିଲ୍ଲାରୁ ସର୍ବାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏନ୍ଡିଆର୍ଏଫ୍ ସହିତ ବାୟୁସେନା ମଧ୍ୟ ଉଦ୍ଧାର ଏବଂ ରିଲିଫ୍ ବଣ୍ଟନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମୃତ ଏବଂ ଆହତଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଆଗାମୀ ୨୪ ଘଣ୍ଟା ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ମହାରାଷ୍ଟ୍ରର ୬ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି।
इस सिरगांव के चारों तरफ पानी चारों तरफ भर गया है और वहाँ पर लोग फंसे हुए हैं। 23 तारीख को, 24 तारीख को, लगातार 25 तारीख को हम अपना रेस्क्यू ऑपरेशन चलाए हुए हैं और अभी तक हमने लगभग 700 से 800 लोगों को यहाँ से निकालकर सुरक्षित स्थान पर पहुँचा दिया है। और हम लोग जब तक ऑपरेशन हमारा जारी रहेगा, जब तक लास्ट एक बंदा भी यहाँ पर बिल्कुल हर आदमी सुरक्षित हो जाएगा, हमारा ऑपरेशन जारी रहेगा।